କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ବିଭିନ୍ନ ଚର୍ଚ୍ଚରେ ଆଜି ଗୁଡ୍ ଫ୍ରାଇଡେ ପାଳନ କରାଯାଇଛି। ଖ୍ରୀଷ୍ଟ ସମ୍ପ୍ରଦାୟର ଲୋକେ ଏହି ଦିବସକୁ ଅର୍ଥପୂର୍ଣ୍ଣ ଭାବେ ପାଳନ କରିଥାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ଈଶ୍ୱରଙ୍କ ପୁତ୍ର ଥିଲେ ସୁଦ୍ଧା ମାନବ ଅବତାର ଧାରଣ କରି ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ମାନବ ଜାତିକୁ ପାପ ପଥରୁ ଉଦ୍ଧାର କରିବା ପାଇଁ ସେ କ୍ରୁଶ ମୃତ୍ୟୁ ଭୋଗ କରିଥିଲେ। ସେହି ଘଟଣାକୁ ସ୍ମରଣ କରି ଖ୍ରୀଷ୍ଟ ସମ୍ପ୍ରଦାୟର ଲୋକେ ନିଜ ନିଜର ପାପକୁ ମନେ ପକାଇ ପାପ ପଥରୁ ନିବୃତ୍ତ ରହି ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଚେଷ୍ଟା କରିଥାନ୍ତି। ଇଷ୍ଟର ପର୍ବର 40 ଦିନ ପୂର୍ବରୁ ଉପବାସ, ପ୍ରାର୍ଥନା ଆଦି କାର୍ଯ୍ୟରେ ବ୍ରତୀ ରହିଥାନ୍ତି। ଏହି ଅବସରରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବ୍ରାହ୍ମଣୀ ଗାଁସ୍ଥିତ କାଥଲିକ ଚର୍ଚ୍ଚ ପକ୍ଷରୁ ଗୁଡ୍ ଫ୍ରାଇଡେ ପାଳନ କରାଯାଇଛି। ସକାଳ 7ଟାରେ ମଣ୍ଡଳୀବାସୀ ଚର୍ଚ୍ଚରେ ରୁଣ୍ଡ ହୋଇଥିଲେ। ସେଠାରୁ ଏକ ଭକ୍ତିକ୍ରିୟା ଶୋଭାଯାତ୍ରାରେ ବାହାରି ମା ମେରିଙ୍କ ଗୁମ୍ଫା ପର୍ଯ୍ୟନ୍ତ ଯାଇଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶ ଯାତନାକୁ ସ୍ମରଣ କରି କ୍ରୁଶପଥ ପ୍ରାର୍ଥନା କରିଥିଲେ। ଅପରାହ୍ନରେ ଚର୍ଚ୍ଚ ପରିସରରେ ମଧ୍ୟ କ୍ରୁଶ ଆରାଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଇବେଲରୁ ପ୍ରଭୁ ଶ୍ରୀ ଯୀଶୁ ଖ୍ରୀଷ୍ଟଙ୍କ ଯାତନା ବିବରଣୀ ପଠନ କରାଯାଇଥିଲା। ମୁଖ୍ୟ ଯାଜକ ବିମଳ ଚନ୍ଦ୍ର ନାୟକ ଗୁଡ୍ ଫ୍ରାଇଡେ ପାଳନର ମାହାତ୍ମ୍ୟ ସମ୍ପର୍କରେ ଅବଗତ କରାଇବା ସହ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମନ୍ଦ କାର୍ଯ୍ୟରୁ ନିବୃତ୍ତ ରହି ଉତ୍ତମ ଶୃଙ୍ଖଳିତ ଜୀବନଯାପନ କରିବାକୁ ପରାମର୍ଶ ଦେଇଥିଲେ। ସେହିପରି ସିକରମାହା, ଗଦାପୁର, ସରାମୁଳି, ଦାରିଙ୍ଗବାଡ଼ି, ସିମନବାଡ଼ି, ସୋନପୁର ଓ କାଟିଙ୍ଗିଆ ଆଦି ଚର୍ଚ୍ଚମାନଙ୍କରେ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ଭକ୍ତିପୂର୍ଣ୍ଣ ଭାବେ ପାଳନ କରାଯାଇଥିବା ଜଣାପଡ଼ିଛି। ଆୟୋଜିତ କାର୍ଯ୍ୟକ୍ରମଟିକୁ ମାଲୁର୍ଦ ମେରି ଗ୍ରାମ୍ୟ କମିଟି ଦ୍ୱାରା ପରିଚାଳନା କରାଯାଇଥିବା ବେଳେ ଥମାସ ନାୟକଙ୍କ ସଙ୍ଗୀତ ଦଳ ଭକ୍ତି ସଙ୍ଗୀତ ଗାନ କରିଥିଲେ। ପ୍ରଚାରକ ମୁକୁନ୍ଦ ସିଂ, ବିଜୟ ମନ୍ତ୍ରୀ, ନିରଞ୍ଜନ ସିଂ, କଲ୍ୟାଣୀ ସେନାପତି ପ୍ରାର୍ଥନା ପରିଚାଳନାରେ ସହଯୋଗ କରିଥିଲେ। ଦାରିଙ୍ଗବାଡ଼ିରୁ ଲକ୍ଷ୍ମୀକାନ୍ତ ରାଜଗୁରୁଙ୍କ ରିପୋର୍ଟ, ଚେତନା ମିଡିଆ।